ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣମାନଙ୍କ ପାଇଁ କି ପ୍ରକାର ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ନୂଆ କରି ଆମ ଚ୍ୟାନେଲଟିକୁ ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଆମେ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବେଷ୍ଟ ଅଣ୍ଡର 10,000 ରୁପିଜ୍ର 5ଟି ଫୋନ୍ ବିଷୟରେ ଆପଣଙ୍କ ସାମ୍ନାରେ ମୁଁ କହିବି। ତ ଏଇ 5ଟି ଫୋନ୍ରେ କ'ଣ କ'ଣ ଫିଚର୍ ଅଛି, କେଉଁଟା ଭଲ ଅଛି, କେଉଁଟା ମେମୋରି କେତେ ଅଛି ଆଉ ବ୍ୟାଟେରୀ କେତେ ଅଛି, କାହାର ବ୍ୟାଟେରୀ ଅଧିକା ଅଛି, କାହାର କମ୍ ଅଛି, ଆଉ କାହାର ପ୍ରୋସେସର୍ ଭଲ ଅଛି, କାହାର ପ୍ରୋସେସର୍ ଖରାପ ଅଛି, ସେ ବିଷୟରେ ମୁଁ କହିବି। ବର୍ତ୍ତମାନ ଦିୱାଲି ଅଫର୍କୁ ଆଖି ଆଗରେ ରଖିକି ବହୁତ ଆମାଜନ୍ ଆଉ ଫ୍ଲିପକାର୍ଟ ବହୁତ ପ୍ରାଇସ୍ ବିଗ୍ ବିଲିୟନ୍ ଡେରେ ପ୍ରକାଶ କରିଛନ୍ତି। ତ ତାଇ ଭିତରୁ ମୁଁ 5ଟି ବେଷ୍ଟ ବଜେଟ୍ର ଫୋନ୍ଟି ନେଇ ଆସିଛି। ତାହା ହେଉଛି ବିଲୋ 10,000। ତ ସେଇ ସ୍ମାର୍ଟଫୋନ୍ ଗୁଡ଼ିକ ତାର ଫିଚର୍ ଗୁଡ଼ିକ ବହୁତ ଭଲ ଅଛି। ଆପଣମାନେ ଏଇ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ସୁଇଟେବୁଲ୍ କେଉଁଟା ହେବ, ଆପଣ ସେଇ ହିସାବରେ କିଣିବେ। ତ ଭଲ ଭଲ ବ୍ରାଣ୍ଡର ଅଛି। ମୁଁ ସାମସଙ୍ଗ ନେଇଛି, ମୋଟୋରୋଲା ନେଇଛି, ରିଏଲମି ନେଇଛି, ଆଉ ଇନଫିନିକ୍ସ ନେଇଛି, ଆଉ ରେଡ଼ମି ନେଇଛି। ହଁ ଫ୍ରେଣ୍ଡସ୍, ମୁଁ 5ଟି ଫୋନ୍ ମଧ୍ୟରୁ ପ୍ରଥମଟି ନେଇଛି ସାମସଙ୍ଗ ଗ୍ୟାଲେକ୍ସି M01s। ତ ତାର ସ୍କ୍ରିନ୍ ଆଉ ତାର ବ୍ୟାଟେରୀ ବିଷୟରେ ମୁଁ କହିବି। ସ୍କ୍ରିନ୍ ହେଉଛି 6.2 inch HD+ TFT। Rear camera ଦୁଇଟି ଅଛି, ଗୋଟେ ହେଉଛି 13 + 2 ମେଗାପିକ୍ସେଲ୍, ଫ୍ରଣ୍ଟ ଅଛି 8 ମେଗାପିକ୍ସେଲ୍। ତ ଡିଓ ଡ୍ରପ୍ ସହିତ ପ୍ରୋସେସର୍ ହେଉଛି 2.0 MTK P22। ଆଉ ଏ ହେଉଛି ଆଣ୍ଡ୍ରଏଡ଼୍ ଭର୍ସନ୍ ହେଉଛି ଆର ଆଣ୍ଡ୍ରଏଡ଼୍ 9। ବ୍ୟାଟେରୀ ହେଉଛି 4000 mAh, 4000 mAh battery. ୟାର ପ୍ରାଇସ୍ କଥା ଆମେ ଯଦି କହିବା, 3 32ର ପ୍ରାଇସ୍ ଅଛି 9499। ତ ଏଇ 5ଟି ଫୋନ୍ ଭିତରୁ ମୁଁ ଗୋଟେ ପ୍ରଥମ ନାମଜାଦା ବ୍ରାଣ୍ଡର ନେଇଛି ସାମସଙ୍ଗ ଗ୍ୟାଲେକ୍ସି। ତ ଆପଣମାନେ ଏହାର ଫିଚର୍ ବିଷୟରେ ଜାଣିଲେ। ତ ଏବେ ଆମେ ସେକେଣ୍ଡ ରିଭ୍ୟୁକୁ ଯିବା। ସେକେଣ୍ଡ ରିଭ୍ୟୁଟି ମୁଁ କହିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ତ ସେକେଣ୍ଡ ରିଭ୍ୟୁ ହେଉଛି ରେଡ଼ମି 8। ତ 4 ନମ୍ବରରେ ମୁଁ ସେଟାକୁ ନେଇଛି। ତ କାହିଁକି ନା ଏଇଟା ହେଉଛି ସ୍କ୍ରିନ୍ ହେଉଛି ଆର 6.22 inch HD+ GG3। ତ ରିୟର କ୍ୟାମେରା ଆର ଦୁଇଟି ଅଛି, ଗୋଟେ ହେଉଛି 12 ଆଉ ଗୋଟେ ହେଉଛି 2 ମେଗାପିକ୍ସେଲ୍। ଫ୍ରଣ୍ଟ କ୍ୟାମେରା ଆର ମଧ୍ୟ 8 ମେଗାପିକ୍ସେଲ୍। ତ ତା ସହିତ ଇକ୍ୱାଲି ପାଖାପାଖି ଅଛି। ପ୍ରୋସେସର ଆର ସ୍ନାପଡ୍ରାଗନ୍ 439। ତ ଆର ଆଣ୍ଡ୍ରଏଡ଼୍ ଏଇଟା ହେଉଛି 10 ଭର୍ସନ୍, ସେଟା ଥିଲା 9 ଭର୍ସନ୍, ତ ଏଟା ହେଉଛି 10 ଭର୍ସନ୍। ତ ଏ ବ୍ୟାଟେରୀ ଅଛି 5000 mAh battery, ୟାର 10 ୱାଟ୍ ଚାର୍ଜର, ଆଉ ସିମ୍ ଟାଇପ୍ ହେଉଛି ତିନିଟା ସ୍ଲଟ୍ ରହିବ, ଗୋଟେ ସି ଟାଇପ୍ ଚାର୍ଜର ରହିବ, ଗୋଟେ ତିନିଟା ସ୍ଲଟ୍ ରହିବ, ଆଉ ମାଇକ୍ରୋ SD card ମଧ୍ୟ ଏଥିରେ ପଡ଼ିପାରିବ, ଆଉ ଏକ୍ସପେଣ୍ଡେବୁଲ୍ ଆପଣ 256 ପର୍ଯ୍ୟନ୍ତ କରିପାରିବେ। ଏହାର ପ୍ରାଇସ୍ କଥା ଯଦି ଆମେ କହିବା, ତ 4 + 64 GB ଯେଉଁଟା ଅଛି 9999। ତ ଏଇଟା ବିଲୋ 10 ଭିତରେ, 10,000 ଭିତରେ ଅଛି। ତ ମୁଁ ତୃତୀୟ ନମ୍ବର ନେଇଛି ରିଏଲମି ନାର୍ଜୋ 20। ତ ବର୍ତ୍ତମାନ ସେ ରିଏଲମି ନାର୍ଜୋ 20 ବିଷୟରେ ଆମେ ଜାଣିବା। ଏହାର ସ୍କ୍ରିନ୍ ହେଉଛି 6.5 ଇଞ୍ଚ, GG3 ଅଛି, HD+ ଅଛି, ରିୟର କ୍ୟାମେରା ତିନୋଟି ଅଛି, 12 + 2 + 2 megapixel, front camera ଅଛି 8 ମେଗାପିକ୍ସେଲ୍ ଡିଓଡ୍ରପ୍ ସହିତ। ପ୍ରୋସେସର ହେଉଛି ସ୍ନାପଡ୍ରାଗନ୍ 665। ତ ଏଇଟା ରିଏଲମି ଆଣ୍ଡ୍ରଏଡ଼୍ ଭର୍ସନ୍ ହେଉଛି 10, ବ୍ୟାଟେରୀ ଅଛି 5000 mAh, long life battery ରହିବ। ତ ଏହାର ଫାଷ୍ଟ ଚାର୍ଜିଂ 10 ୱାଟ୍, ତ ସି ଟାଇପ୍ ଚାର୍ଜର ଅଛି। ଆ ଦେହରେ ତିନୋଟି ସ୍ଲଟ୍ ମଧ୍ୟ ସିମ୍ ପଡ଼ିପାରିବ। ତ ଦୁଇଟି ସିମ୍ ଆଉ ଗୋଟେ ମାଇକ୍ରୋ USB ଲାଗିବ। ତ ପ୍ରାଇସ୍ ବିଷୟରେ ଆମେ ଯଦି କହିବା, ତ ଏଇଟା ହେଉଛି 4 64 ଜିବିକି ଆମର ପଡ଼ୁଛି 9499। ଆଉ 3 32କୁ ଆପଣ ଯଦି ଆଣିବେ ତାହେଲେ 1000 ବିଲୋ ଆସିବ, ଯେଉଁଟାକି 8499। ଏ ତ ଥିଲା 3 ନମ୍ବର ଆମେ ରିଏଲମି ନାର୍ଜୋ 20। ତ ବର୍ତ୍ତମାନ ଆମେ ଆସିବା 2 ନମ୍ବରରେ ମୁଁ ନେଇଛି Motorola G90, sorry, Motorola G9। ତ ମୋଟରୋଲା G9 ଯେଉଁ ନେଇଛି ତାର ସ୍କ୍ରିନ୍ ହେଉଛି 6.5 HD+, rear camera 48 + 2 + 2 MP megapixel, front ହେଉଛି 8 ମେଗାପିକ୍ସେଲ୍ ଡିଓଡ୍ରପ୍ ସହିତ। ପ୍ରୋସେସର ହେଉଛି ସ୍ନାପଡ୍ରାଗନ୍ 662, ତ ହାଇ ପ୍ରୋସେସର ଅଛି।
ଏଇଟା ଆଣ୍ଡ୍ରଏଡ଼୍ ଭର୍ସନ୍ 10ର ଅଛି। ବ୍ୟାଟେରୀ ମଧ୍ୟ 5000 mAh ଅଛି। ତ ୟାର ପ୍ରାଇସ୍ ଯଦି ଆମେ କହିବା, ଏହାର 4 4 64 GB ଯେଉଁଟା ମିଳୁଛି, ସେଥିରେ ଆପଣଙ୍କୁ 9999 ଟଙ୍କା, ତ ବିଲୋ 10,000ରେ ମିଳିବ। ତ ଏଥିରେ ଆମର ଯେତେ ପ୍ରକାର ମୋବାଇଲ ଗଲା, ତିନୋଟି ମୋବାଇଲ ଅଲରେଡ଼ି ଯାଇଛି। ତ ବର୍ତ୍ତମାନ 3 ନମ୍ବର ଠାରୁ ଇଏ ବର୍ତ୍ତମାନ ନମ୍ବର 2ରେ ଅଛି ମୋଟୋରୋଲା G9। ଇଏ ବର୍ତ୍ତମାନ ଆସିନି, ଏହା ଖୁବ୍ ଶୀଘ୍ର ଦିୱାଲିରେ ଏହି ଅଫର୍ଟି ଆସିଯିବ। ତ ଆଗୁଆ ଏ ଇନଫର୍ମେସନ୍ ଆପଣଙ୍କୁ ଦେଇଥିବାରୁ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନୂଆ କରି ଚ୍ୟାନେଲ୍ ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ଟିକୁ ବଜାଇ ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଗୋଟେ ନମ୍ବର 1 ବ୍ରାଣ୍ଡଟି ନେଇଛି, ସେଟା ହେଉଛି ଇନଫିନିକ୍ସ ହଟ୍ 10। ତ ଏଇ ଇନଫିନିକ୍ସ ହଟ୍ 10 ସବୁଠାରୁ ବେଷ୍ଟ ବୋଲି ମୋ ମତରେ। ତ ସ୍କ୍ରିନ୍ ହେଉଛି 6.7 inch, 7.78 inch, HD ହେଉଛି, HD+ ଅଛି। ରିୟର କ୍ୟାମେରା ତିନୋଟି ଅଛି, 16 + 2 + 2 megapixel ଅଛି, ଆଉ ଫ୍ରଣ୍ଟ କ୍ୟାମେରା 8 ମେଗାପିକ୍ସେଲ୍ ଅଛି, ଡୁଏଲ୍ ଫ୍ଲାସ୍ ଅଛି, ପ୍ରୋସେସର G Helio 17 ଅଛି। ତ ଗେମିଂ ପ୍ରୋସେସର ଅଛି, ଭଲ ଅଛି। ଆଣ୍ଡ୍ରଏଡ଼୍ 10 ଅଛି, ଭର୍ସନ୍ ଅଛି। ତ ବ୍ୟାଟେରୀ ଅଛି 5200। ଏ ବ୍ୟାଟେରୀ ବହୁତ ଲଙ୍ଗ୍ ବ୍ୟାଟେରୀ ଅଛି, 5200। 10 ୱାଟ୍ର ଆପଣ ଚାର୍ଜର ସେ ଦେଉଛି, ବଟ୍ ଆପଣ 18 ୱାଟ୍ର ଚାର୍ଜର ଲଗାଇ ପାରିବେ। ତ ସି ଟାଇପ୍ ଏଇଟା ଆସିବ, ଏଥିରେ ଦୁଇଟି ସିମ୍ ପଡ଼ିପାରିବ ଆଉ ମାଇକ୍ରୋ USB ମଧ୍ୟ ଏଥିରେ ଏଣ୍ଟ୍ରି ହେଇପାରିବ। ତ ଫ୍ରେଣ୍ଡସ୍, ପ୍ରାଇସ୍ କଥା କହିବାକୁ ଗଲେ ଇଏ ମଧ୍ୟ ସେଇ ବିଲୋ 10,000ର ଅଛି, ₹9,999 ଅଛି, 6 6 + 120 GB ମଧ୍ୟ ଅଛି। ତ ଏ ଥିଲା ଆଜିର ଏଇ ଦିୱାଲି ଅଫର୍କୁ ଆଖି ଆଗରେ ରଖି ଆପଣ ଯଦି ମୋବାଇଲଟି କିଣିବା ପାଇଁ ଚାହୁଁଛନ୍ତି, ତ ଏଇ ପାଞ୍ଚଟି ରିଭ୍ୟୁ ଆପଣମାନଙ୍କୁ ମୁଁ ଦେଲି। ଆପଣମାନଙ୍କୁ ସବୁଠୁ ମୋ ମତରେ ବେଷ୍ଟ ବ୍ରାଣ୍ଡ ଆସିବ 1 ନମ୍ବରରେ ଇନଫିନିକ୍ସ ଆଉ ନମ୍ବର 2ରେ ଆସିବ ମୋଟୋରୋଲା।
ହଁ ଫ୍ରେଣ୍ଡସ୍, ଆଜି ପାଇଁ ଏଇ ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଆଉ ନୂଆ କରି ଆମ ଚ୍ୟାନେଲଟି ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।